ଲାଗୁଛି କଣ?
ସିନେଷ୍ଟାର ନୁହେଁ, ମୁଁ କହିଥିଲି ନା, ଗଳିଆ ପଡ଼ିଛି ଘାଇ ହେଲା, ବନ୍ଧ ଭୁଷୁଡ଼ିବ ଅଳ୍ପ ଦିନରେ।
ଉପରକୁ
ନୋମିନେସନ ସରିନି, ଆହୁରି ବହୁତ ସିନେଷ୍ଟାର ନୁହେଁ, ବିଜୁ ଜନତା ଦଳର ହଜାର ହଜାର ସୈନିକ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ।
ବବେ ହାତ ପଛକୁ।
ଇଏ ହେଉଛି ଶୁଭ ସଂକେତ। ଯେତେ ଫିଲ୍ମ ଷ୍ଟାର ମାନେ ଆସୁଛନ୍ତି, ଫିଲ୍ମ ଷ୍ଟାର ତ ଆଟ୍ରାକ୍ସନ୍, ଆଉ ଲୋକଙ୍କର ଆଟ୍ରାକ୍ସନ୍, ପାର୍ଟିର ଆଟ୍ରାକ୍ସନ୍, ତ that is the indication, morning shows the day. ଯେଉଁ ବନ୍ଧ ଭୁଷୁଡ଼ିବାର ଇଏ ହେଉଛି ଗୋଟେ ଶୁଭ ସଂକେତ। ଆହୁରି ରହିଛି ମିନିମମ୍ 15-20 ଦିନ, ଆଉ ଏ ସରି ଭୁଲ କହିଦେଲି, ଗୋଟିଏ ମାସ ଆହୁରି ବାକି ଅଛି ନୋମିନେସନ୍ ହେବା ପାଇଁ।
ଆଜ୍ଞା ସାର୍।
ଆଉ ବିଜେଡ଼ିରେ କିଛି ନଥିବ, କିଛି ମଲା ଘୋଡ଼ା, କିଛି ମଲା ହଡ଼ା। ସେଇମାନେ ଯେଉଁମାନେ rejected by the people democratic ସେଟଅପ୍ରେ, ଯେଉଁମାନେ ଜନସାଧାରଣ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି, କହୁଥିଲେ ବିଜୁ ଜନତା ଦଳ ଜନବିରୋଧୀ, ଜନବିରୋଧୀ ନୁହଁ, ଜନ ସାଧାରଣଙ୍କ ଦ୍ୱାରା ଯେଉଁମାନେ ପ୍ରତ୍ୟାଖ୍ୟାତ ହେଇଛନ୍ତି, ସେଇମାନଙ୍କୁ ବିଜେଡି ପ୍ରାର୍ଥୀ କରିବ ଏବଂ ସମୂଳେ ଯଦୁ ବଂଶ ଧ୍ୱଂସ ହବ।
ଆଚ୍ଛା, ବିଜେଡିର ପ୍ରାୟତଃ କର୍ମୀ କୁହନ୍ତି ଆମକୁ ବିଜେଡି ଧୋକା ଦଉଛି, ଯୋଉମାନେ ଆସିକି ମିଛ ମାନେ କଣ ଜିନିଷଟା
ବିଜେପି
ନାଇଁ ନାଇଁ, ଇଏ ଜଣେ ଦି ଜଣ ନୁହଁ, ବିଜେଡି ଏଣ୍ଟାୟାରଟା 3-4 ଜଣଙ୍କୁ ନେଇକିରି ବିଜୁ ଜନତା ଦଳ ପ୍ରାଇଭେଟ ଲିମିଟେଡ
ଆକ୍ଚୁଆଲି?
ଭାଇ ଟିକେ
କମ୍ପାନୀ, ବୁଝିଲେ ଟି? ସେଇ 4 ଜଣ ଏମଡି ସିଏମଡି ହେଇକି ଅଛନ୍ତି, ଆଉ ସମସ୍ତେ କର୍ମୀ, ସମସ୍ତେ ଅଣନିଶ୍ୱାସୀ। ଆଉ ଯେଉଁମାନଙ୍କର ଟିକେ ଟିକଟ ପାଇବା ଲୋଭ ଅଛି ସେଇମାନେ ଅଛନ୍ତି, ଆଉ ତା ପର ଯୋଉ ସେକେଣ୍ଡ ପଛ ଲୋକଟା ସିଏ ଅଣନିଶ୍ୱାସୀ, ସିଏ ଦେଖୁଛି ଆରେ ମୋ ନେତାଟା କ'ଣ ତଳେ ଠିଆ ହେଇଛି, ତାର ଅଖା ନାହିଁ କି ବିରି ନାହିଁ, ମୁଁ କ'ଣ ଆଉ ତା ସାଙ୍ଗରେ କ'ଣ ରହିବି?
ସମସ୍ତଙ୍କର ଗୋଟିଏ ଦାବି, ଆଜି ପର୍ଯ୍ୟନ୍ତ ଦେଖିପାରୁନାହାନ୍ତି ନବୀନ ସିଏମ୍। ରହିଯା, ସରି ସରି।
ତ ସେ ଅଣନିଶ୍ୱାସୀ ହେଇଯାଇଛି। ତ ସେ ଦୃଷ୍ଟିକୋଣରୁ ସେମାନେ କହୁଛନ୍ତି ସୁବିଧା ଦେଖିକି ଆମେ ପଳେଇବା। ଗୋଟେ ବିରାଟ ଗୋଟେ କମ୍ପାକ୍ଟ ଏରିଆରେ ରହିବା ଅପେକ୍ଷା ଗୋଟେ ବହୁତ ବଡ଼ ଖୋଲା ଜାଗା, ଯେଉଁଟା ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ସର୍ବୋତ୍କୃଷ୍ଟ, ସର୍ବଶ୍ରେଷ୍ଠ, ସର୍ବ ଶକ୍ତିମାନ ଦଳ, ସେ ଦଳରେ ଆମେ ସାମିଲ ହେବା।
ବଡ଼ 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 ନେତା ସେମାନେ କହୁଛନ୍ତି।